ଭିଜିଲାନ୍ସ ଜାଲରେ ତହସିଲ କାର୍ଯ୍ୟାଳୟର ଅମିନ। 1000 ଟଙ୍କା ଲାଞ୍ଚ ନେଉଥିବା ବେଳେ ଭିଜିଲାନ୍ସ ହାତରେ ଧରାପଡ଼ିଛନ୍ତି ଅମିନ ଶୁଭ୍ରଜ୍ୟୋତି। ଢେଙ୍କାନାଳ ଦେଉଳ ସାହିର ଅରୁଣ କୁମାର ପଟ୍ଟନାୟକ ଏକ ଜମି ଚିହ୍ନଟର ପ୍ରମାଣପତ୍ର ପାଇଁ ବାରମ୍ବାର ତହସିଲ କାର୍ଯ୍ୟାଳୟକୁ ଦୌଡ଼ୁଥିଲେ। ଆଜି 1000 ଟଙ୍କା ଲାଞ୍ଚ ନେଉଥିବା ବେଳେ ଭିଜିଲାନ୍ସ ହାତରେ ଧରାପଡ଼ିଛନ୍ତି ଅମିନ ଶୁଭ୍ରଜ୍ୟୋତି।
ମୋର ଗୋଟେ ଡିମାର୍କେସନ୍ ଦେଉଳସାହି ଜାଗା ପାଇଁ ଥିଲା। ସେଇଟା ଡିମାର୍କେସନ୍ 2015ରେ କରିଥିଲି। 2015ରୁ ଡିମାର୍କେସନ୍ ହେବ ହେବ ବୋଲି 2017 ହେଇଗଲା। 1000 ଦେଇଛି, ଆଗରୁ ଦେଇଥିଲି 500। କିଛି କହିଲେ ନାହିଁ, ଗୋଟେ ବାଧ୍ୟ ହୋଇକିରି 1000 କହିଥିଲି ଦେଇଦେବି ବୋଲି, ଗୋଟେ 500 ବଢ଼େଇକି ଦେଲି। ଆଉ
ବେଶାଳିଆର ସେ ଲୋକ, ସେ ଗୋଟେ ଡିମାର୍କେସନ୍ ପାଇଁ 15 ମସିହାରୁ ଆପ୍ଲାଏ କଲେଣି। ତହସିଲଦାର ସାହେବ ତା ଦେହରେ ଅର୍ଡ଼ର କରିଦେଇଥିଲେ ତାଙ୍କୁ ମାପିବା ପାଇଁ। ଏ ଲୋକ ବି ମାପିଛି, ମାପିକିରି ସେ ରିପୋର୍ଟଟାକୁ ସେ ତା ପାଖରେ ରଖିକି ବସିଛି। ତାକୁ ଆଜି ଦେବି, କାଲି ଦେବି, ଏମିତି କରିକି ତାଠୁ ମାପ ବେଳେ 700 ଟଙ୍କା ନେଇଥିଲେ। ପୁଣି ଆଜି 1000 ଟଙ୍କା ନେବେ ବୋଲି କହିଥିଲେ। ତେଣୁ ସେ ନେଲା ବେଳେ ଧରା ପଡ଼ିଲେ। ଆଉ